ଆଜି ଆମର 13 ଜଣ ପଜିଟିଭ ବାହାରିଛନ୍ତି। ଆମେ ଅଲରେଡ଼ି ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ଦେଇଛୁ और ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିଛନ୍ତି ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ସାମ୍ପଲ୍ କଲେକ୍ସନ୍ ହେଉଛି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ପବ୍ଲିକ ସାଙ୍ଗରେ କିଛି ରିଲେସନ୍ ନାହିଁ, କିଛି କଣ୍ଟାକ୍ଟ ନାହିଁ, କିଛି ପବ୍ଲିକ ଭିତରେ ପ୍ୟାନିକ୍ର ଦରକାର ନାହିଁ और କେବଳ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ଆମେ ଟ୍ରେସିଂ କରୁଛୁ। ସେମାନେ ବର୍ତ୍ତମାନ ମହାକାଳପଡ଼ା, ରାଜକନିକା और କେନ୍ଦ୍ରାପଡ଼ା ବ୍ଲକର ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସମସ୍ତେ ସୁରତ ଫେରନ୍ତା ଅଛନ୍ତି। ସେମାନେ ଫେରିଥିଲେ 9 ତାରିଖକୁ और ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇଥିଲୁ।
ସାର୍, ସେ ଯେଉଁ ସେଣ୍ଟର ଥିଲା, ତାର ଯେଉଁ ଅନ୍ୟମାନେ ଥିଲେ, ସେମାନଙ୍କ
ନାଇଁ, ଆମେ ଅଲରେଡ଼ି ଯେଉଁ ଯେଉଁ ଜାଗାରେ ସୁରତ ଲୋକ ରହୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ଭିତରେ ହିଁ ଅଲଗା ଲୋକେସନରେ ରଖୁଛୁ। ତାଙ୍କର କଣ୍ଟାକ୍ଟ ଅଲଗା ଇନମେଟ୍ ମାନଙ୍କର ସାଙ୍ଗରେ ରହୁନି। ତଥାପି ଆମେ ଆହୁରି ପ୍ରିଭେନ୍ସନ୍ ପାଇଁ ସମସ୍ତଙ୍କର ସାମ୍ପଲ୍ ନେଉଛୁ। ଅଲରେଡ଼ି ଆମର ସବୁ ଟିଏମ୍ସିରେ 144 ଇସ୍ୟୁ ହେଇଛି। କେହି ବି ତା ପାଖରେ ଯାଇପାରୁନି और ତାକୁ ଆମେ ଭଲ କରିକି ମନିଟରିଂ ବି କରୁଛୁ।